ନମସ୍କାର, ଆମେ ଅଛୁ ବର୍ତ୍ତମାନ ଆମ ଗାଁରେ କାର୍ତ୍ତିକେଶ୍ୱରପୂଜା ମଣ୍ଡପ ପାଖରେ। ଆପଣମାନେ ଦେଖୁଛନ୍ତି ସବୁ କାର୍ତ୍ତିକେଶ୍ୱରଙ୍କ କିଭଳି ଭାବରେ ଅତି ସୁନ୍ଦର ମୂର୍ତ୍ତି ତିଆରି କରାଯାଇଛି, ଯାହାକି ଦୁଇ ପଟେ ଶକ୍ତି ରହିଛନ୍ତି ଅତି ସୁନ୍ଦର ଭାବରେ, ଯାହାକି ଆଜିଠାରୁ କାର୍ତ୍ତିକେଶ୍ୱରପୂଜା ଆରମ୍ଭ ହେଉଛି ଖୁବ୍ ଧୁମଧାମର ସହିତ ଆମ ଗାଁରେ। ଆପଣମାନେ ଦେଖୁଛନ୍ତି ଏଠାରେ କୀର୍ତ୍ତନ ଚାଲିଛି ଆଉ କାର୍ତ୍ତିକେଶ୍ୱରପୂଜାକୁ ଧୁମଧାମର ସହିତ ଆମ ଗାଁ ଲୋକ ପାଳନ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଉତ୍ସବ ମୁଖର ରହିଛି ଆମ ଗାଁ। ଆପଣ ଦେଖୁଛନ୍ତି ଯାହାକି ଖୋଳ କୀର୍ତ୍ତନରେ ଯାହାକି ଉତ୍ସବ ମୁଖର ରହିଛି, ଯାହାକି ଆମ ଗାଁରେ ଆପଣମାନେ ଦେଖୁଛନ୍ତି, ଯାହାକି ଆମ ଗାଁରେ କିଭଳି ଭାବରେ କାର୍ତ୍ତିକେଶ୍ୱରପୂଜା ଚାଲିଛି। ଆପଣମାନେ ଦେଖନ୍ତୁ, ପ୍ରଭୁ ଶିବଙ୍କର ଇଏ ହେଉଛନ୍ତି ଲିଙ୍ଗରେ କିଭଳି ଭାବରେ ମା ପାର୍ବତୀ ଦେବୀ ପାଣି ଢାଳୁଛନ୍ତି। ଆପଣ ଦେଖୁଛନ୍ତି ଆମ ଗାଁରେ କେତେ ସୁନ୍ଦର ଯାହାକି ରହିଛି। କାର୍ତ୍ତିକେଶ୍ୱରପୂଜା ଚଳିତ ବର୍ଷ ଖୁବ ଧୁମଧାମର ସହିତ ପାଳନ କରାଯାଉଛି, ଯାହାକି ଆପଣମାନେ ଦେଖୁଛନ୍ତି ଏ ପ୍ରଭୁ ଶିବଙ୍କର ମୂର୍ତ୍ତି ରହିଛି, ଯାହାକି ଶିବଙ୍କର ପୁତ୍ର ହେଉଛନ୍ତି ପ୍ରଭୁ ଶ୍ରୀ କାର୍ତ୍ତିକେୟ। ଆଉ ଅତି ସୁନ୍ଦର ଭାବରେ ସାପ ବି ରହିଛି, ତିଆରି କରାଯାଇଛି। ଦେଖନ୍ତୁ, 6 ଫୁଟ 6.5 ଫୁଟର ସାପ ତିଆରି କରାଯାଇଛି, ଯାହାକି ଆମ ଗାଁ ଉତ୍ସବ ମୁଖର ରହିଛି, ଯାହାକି କାର୍ତ୍ତିକେଶ୍ୱରପୂଜା ନେଇକରି ଯାହାକି ଲିଚୁ ଆଲୋକମାଳାରେ ସଜ୍ଜିତ ହୋଇଛି, ଯାହାକି ଗାଁ ଉତ୍ସବ ମୁଖର ରହିଛି। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ କୋଉଭଳି ଭାବରେ ରହିଛି। କୀର୍ତ୍ତନ ବର୍ତ୍ତମାନ ଚାଲିଛି। ଆଉ।